ଇତି, ଉପରକୁ ଚାଲ।
ଉପରକୁ କାହିଁକି?
ଇତି, ମୁଁ କହିଲି ନା, ମୋ ସାଥିରେ ଚାଲ। ମୋର ତମ ସାଥିରେ କିଛି କଥା ଅଛି। ରୁମକୁ ଚାଲ।
ମୁଁ ତମ ସହିତ କଥା ହେବିନି, ଆଉ କାରଣଟା ତମେ ଜାଣିଛ।
ତମ ରାଗ ମୁଁ ବୁଝୁଛି ଇତି, ହେଲେ ତମ ଆରବ ତୁମକୁ କହୁଛି,
ମୁଁ ଯିବିନି ଆରବ।
ତମେ ଯଦି ଜିଦ୍ କରିବ ତାହେଲେ ମୁଁ ବି ଜିଦ୍ କରିବାକୁ ପଛକୁ ହଟିବିନି। ତମକୁ ତ ମୋ ସାଥିରେ ଯିବାକୁ ହିଁ ହବ। ଜଣେ ସ୍ୱାମୀ ତା ସ୍ତ୍ରୀକୁ କହୁଛି।
ଆରେ କ'ଣ କରୁଛ? ଛାଡ଼ ମତେ, ଓହ୍ଲାଅ ମତେ। ଆରେ ପ୍ଲିଜ୍ ଓହ୍ଲାଅ ମତେ, ମୁଁ ତମ ସହିତ ଯିବିନି। ଓହ୍ଲାଅ। ଆରେ ଇଏ କ'ଣ କରୁଛ ତମେ? ଦେଖ, ସମସ୍ତେ ଚାହିଁଛନ୍ତି। ଆରେ ଓହ୍ଲାଅ ମତେ। ଆରେ ଛାଡ଼, ଇଏ ତମେ କ'ଣ କରୁଛ? ଆରବ, ଆରେ ମୁଁ କହିଲି ନା, ଆରେ ଏମିତି ସମସ୍ତଙ୍କ ସାମ୍ନାରେ ମତେ କ'ଣ ଉଠେଇ ଆଣିଲ?
ଓହ୍ଲେଇଦେଲି। ମୋତେ କ୍ଷମା କରିଦିଅ ଏଠି, ମୁଁ ତମ ସାଥିରେ ବହୁତ ଅନ୍ୟାୟ କରୁଛି। ମୁଁ ବୁଝିପାରିଲିନି, କେଡ଼େ ବୋକା ମୁଁ, ଏତିକି ବି ବୁଝିପାରିଲିନି ଯାହା ମୁଁ କରିଲି ସେଥିରେ ତମକୁ କେତେ ଖରାପ ଲାଗିବ। ଥରୁଟେ ବି ଭାବିଲି ମୁଁ ତମ ବିଷୟରେ।
ତମେ କହିବାକୁ କ'ଣ ଚାହୁଁଛ ଆରବ?
ଇତି, ମୁଁ ଆଦୌ ବୁଝିପାରିଲିନି ଯେ ତମକୁ କେମିତି ଲାଗିଥିବ ଯେତେବେଳେ ମୋତେ ରଙ୍ଗୋଲି ସାଥିରେ ଦେଖିଲ। ମୁଁ ସତରେ ଭାବିପାରିଲିନି ଯେ ତମକୁ କେମିତି ଲାଗିଥିବ ଯେତେବେଳେ ମୁଁ ରଙ୍ଗୋଲିକୁ ଏ ଘରୁ ଚାଲିଯିବାକୁ ଅଟକେଇଲି, ଆଉ ପୁଣି ମୁଁ ଆଜି ତମ ସାଥିରେ ଝଗଡ଼ା କରିଲି। ମୁଁ ଜାଣିଛି ତମେ ମୋ ଉପରେ ବହୁତ ରାଗିଛ, ହେଲେ ମୁଁ ବି ନିଷ୍ପତ୍ତି ନେଇସାରିଛି। ମୁଁ ନିଷ୍ପତ୍ତି ନେଇଛି, ମୁଁ ତୁମ ରାଗ, ମାନ, ଅଭିମାନ ସବୁ ଦୂର କରିଦେବି। ତମକୁ କେବେ ବି ଅଭିଯୋଗ କରିବାକୁ ସୁଯୋଗ ଦେବିନି। ତମକୁ ପୁଣି ସେମିତି ହିଁ ପ୍ରେମ କରିବି ଯେମିତି କରୁଥିଲି। ତାହେଲେ ତମେ ମୋତେ ସେମିତି ହିଁ ପ୍ରେମ କରିବ ଯେମିତି କରୁଥିଲ।
ଇଏ କ'ଣ କରିବାକୁ ଚାହୁଁଛନ୍ତି? ମୁଁ ଏବେ ଆଙ୍କୁ କେମିତି ରୋକିବି? ଆରେ, କ'ଣ କରୁଛ ଇଏ?
ସେ ଯାହା ଜଣେ ସ୍ୱାମୀ ତା ସ୍ତ୍ରୀ ସାଥିରେ କରେ।
ମାନେ କ'ଣ ତମ କଥାର ମାନେ କ'ଣ?
ମୋ କହିବାର ମାନେ ପ୍ରେମ।
ନାଇଁ ଆରେ, ଏବେ ନୁହଁ।
ଏବେ ନୁହଁ ମାନେ? ଓ ଆଚ୍ଛା ଆଚ୍ଛା, ଏବେ ବୁଝିଲି।
ଭଏସ୍ କାହାର?
ଏଇ ମହିମା ମ୍ୟାଡମ, ଏବେ ନୁହେଁ ମ, ବାହାଘର ପରେ ତମେ ଜାଣିପାରିବ ଏ ସ୍ୱର କାହାର ଥିଲା।
ଆଣ୍ଟି, ଆରବ କ'ଣ କରୁଛନ୍ତି ସେ ଝିଅ ସାଥିରେ? ତାଙ୍କୁ କ'ଣ ଲାଗୁଛି ସେ ଝିଅ ଇତି?
ମହିମା, ଆମେ ତ ସେୟା ଚାହୁଁଛେ, ଆରବ ତାକୁ ଇତି ଭାବୁ।
ହେଲେ ଦାମିନୀ ଆଣ୍ଟି, ସେ ଦୁହିଁଙ୍କ ଭିତରେ ଯଦି କିଛି।
ଆଜି ଆମ ପ୍ରତୀକ୍ଷା ଶେଷ ହେଇଯାଇଛି ଇତି। ଆଜି ତମେ ଆଉ ମୁଁ ସବୁଦିନ ପାଇଁ ଏକ ହେଇଯିବା। ଆଜି ଆମ ମଝିକୁ କାହାକୁ ବି ଆସିବାକୁ ଦେବିନି, I promise.
ନା ଆରବ।
ମୋତେ ଲାଗୁଛି ଆରବ ବାବା ଦିନକୁ ଦିନ ଭାରି ଦୁଷ୍ଟ ହେଇଗଲାଣି, ନଟି ବୟ।
ତମର ପୁରା ଅଧିକାର ଅଛି ମୋତେ ଅଟକେଇବାକୁ, କାରଣ ତମେ ଯଦି ମୋ ଇତି ହେଇଥାନ୍ତ ତାହେଲେ କେବେ ବି ଏମିତି ଦୌଡ଼ିକି ପଳେଇ ନଥାନ୍ତ।
ଅପା, ଭାଇ କେମିତି ଅଛନ୍ତି?
ହଁ, ଠିକ ଅଛି। ତୁ ତାଙ୍କ କଥା ଛାଡେ, ତୁ କହ ତୁ କେମିତି ଅଛୁ?
ମୋର କ'ଣ ହବ ଅପା, ତମେ ତ ପହରଦିନ ଯାଇଛ, ଆଉ ତମେ ମୋତେ ଯେମିତି ଛାଡ଼ିକି ଯାଇଥିଲ ମୁଁ ସେମିତି ଅଛି।
ଡମ୍ବରୁ ସହ କଥା ହେଇଛୁ?
ନାଇଁ ଅପା, ଏଥିର କିଛି ଫୋନ୍ ଆସିନି।
ପବିତ୍ରା, ତୁ କଣ କହୁଛୁ? ସିଏ ତ ଦେଖା କରିବାକୁ ଘରକୁ ଆସିବା କଥା ନା।
ଅପା, ମୋତେ ଲାଗୁନି କି ସେ ଆସିବ କି ମୋତେ କଲ୍ କରିବ।
ପବିତ୍ରା, ତୁ ଏସବୁ କଣ କହୁଛୁ?
ଅପା, ମୋତେ କିଛି ଠିକ୍ ଲାଗୁନି। ମୋତେ ଏମିତି ଲାଗୁଛି ସେ ଯେମିତି ଆମ ଇତି ନୁହେଁ।
ପବିତ୍ରା, ଏସବୁ କଣ ଭାବୁଛୁ ତୁ? ମୁଁ ତତେ ସେ ବିଷୟରେ ଫୋନରେ କିଛି କହିପାରିବିନି। ମୁଁ ଆଜି ରାତିରେ ଘରେ ପହଞ୍ଚିଲା ପରେ ତୋ ସାଙ୍ଗରେ କଥା ହେବି, ହେଲା?
ଠିକ୍ ଅଛି ଅପା, ରଖୁଛି। ଅପା, ତମେ ବୁଝିପାରିବନି, ସିଏ ଯଦି ମୋ ଇତି ହେଇଥାନ୍ତା ଏତେବେଳକୁ ତା ମାଆକୁ ଦେଖା କରିବା ପାଇଁ ସେ ଆସି ସାରନ୍ତାଣି। ଅତି କମରେ ମୋତେ 50 ଥର ଫୋନ୍ କରିସାରନ୍ତାଣି। ରଙ୍ଗୋଲି, ତୁ କେମିତି ଅଛୁ? ତୁ କିଛି କହୁନୁ କାହିଁକି? କ'ଣ ହେଇଛି?
ମା, ତମ କଥା ବହୁତ ମନେ ପଡୁଛି।
କ'ଣ ହେଇଛି ରଙ୍ଗୋଲି? ସବୁ ଠିକ୍ ଠାକ୍ ତ?
ତମ ରାଗ ମୁଁ ବୁଝୁଛି ଇତି, ତମ ଆରବ ତମକୁ କହୁଛି।
ମା, ମୁଁ ଏ କଥା ମାନି ପାରୁନି ଯେ ଆରବ ଆଉ ମୋର ହେଇକି ହିଁ ନାହାନ୍ତି। ମୋର ଏ ପରିସ୍ଥିତିକୁ ମାନି ନେବା ମୋ ପାଇଁ ବହୁତ କଷ୍ଟକର।
ତତେ ସ୍ୱୀକାର କରିବାକୁ ପଡ଼ିବ ରଙ୍ଗୋଲି। ବେଳେବେଳେ ଆମେ ଯେଉଁ ସମ୍ପର୍କକୁ ସାରା ଜୀବନ ପାଇଁ ନିଜ ପାଖରେ ରଖିବାକୁ ଚାହୁଁ, ବେଳେବେଳେ ସେ ସମ୍ପର୍କ ଆମ ଯୋଗୁଁ ହଉ କି ପରିସ୍ଥିତି ଯୋଗୁଁ ହଉ ଆମଠୁ ଦୂରକୁ ଚାଲିଯାଏ। ଆଉ ଗୋଟେ କଥା ରଙ୍ଗୋଲି, ସବୁବେଳେ ମନେ ରଖିବୁ, ଯୋଉ ସମ୍ପର୍କରେ ଯାହାର ଅଧିକାର ଥାଏ ସେ ତାକୁ ମିଳେ।
ମୁଁ ବୁଝିଗଲି ମା, ଇତିଶ୍ରୀ ମ୍ୟାଡ଼ାମଙ୍କ ଅଧିକାର ମୁଁ କେମିତି ଛଡ଼େଇ ଆଣିପାରିବି। ବାସ୍ ଆଉ କିଛି ଦିନ, ତାପରେ ମୁଁ ଏ ଘର ଛାଡ଼ି ଚାଲିଯିବି।
କ'ଣ କହିଲୁ ତୁ? କୁଆଡ଼େ ଚାଲିଯିବୁ? ଆଁ, ମୁଁ ତତେ କହିଥିଲି ନା ମୁଁ ତୋ ମା, ତୁ ମତେ ମା ମାନୁଛୁ ନା? ତୁ ମୋ ପାଖରେ ମୋ ଝିଅ ହେଇକି ରହିବୁ, କହିଥିଲି ନା ମୁଁ ତତେ?
ପିଇସୀମା।
ହୁଁ।
ଦାମିନୀ, ବହୁତ ଦିନ ହେଲା ସାରଙ୍ଗ ପ୍ରୋଜେକ୍ଟରୁ କିଛି ଅପଡେଟ୍ ଆସିନି, କ'ଣ ଚାଲିଛି ସେଠି?